ଚ୍ୟାନେଲ୍, ଯାହାର ନାମ ହେଉଛି ସରୋଜ ସୁମନ ଲଭ୍ ଷ୍ଟାଟସ୍। ତ ଆଜି ହେଉଛି ବେଙ୍ଗଲୀର ଜାମାଇ ଷଷ୍ଠୀ ବା ଆପଣ ଯେଉଁଟାକୁ ଶୀତଳ ଷଷ୍ଠୀ ବୋଲି କହୁଛନ୍ତି। ତ ସେଇ ଶୀତଳ ଷଷ୍ଠୀରେ ବା ଜାମାଇ ଷଷ୍ଠୀରେ ଆମ ଜୋଇଁମାନଙ୍କୁ ଡକାଯାଏ ଆଉ ସେମାନଙ୍କୁ ଟିକେ ତାଙ୍କ ଚର୍ଚ୍ଚା କରାଯାଏ। ତ ଚାଲନ୍ତୁ ଦେଖିବା ଆମ ଦୁଇ ଜୋଇଁ ଆଉ ତାଙ୍କର ଚର୍ଚ୍ଚା। ଏବେ ସେମାନେ ଖାଇବା ପାଇଁ ବସି ଯାଇଛନ୍ତି ଆଉ ଖାଇବାରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଆମର ବଡ଼ ଜୋଇଁ ଆଉ ଇଏ ହେଉଛନ୍ତି ଆମର ସାନ ଜୋଇଁ, ମାନେ ନୂଆ ଜୋଇଁ। ଆଉ ତାଙ୍କର ଏଇଟା ପ୍ରଥମ ବର୍ଷ ଆଉ ମୋ ସ୍ୱାମୀଙ୍କର ପଞ୍ଚମ ବର୍ଷ। କ'ଣ କ'ଣ ଖାଇବା ସବୁ ହେଇଛି, ଏମାନଙ୍କୁ ଖାଇବାକୁ ଦିଆ ହେଇ ସାରିଲା ପରେ ଯାହା ବଳିବ ଏମାନଙ୍କୁ ସବୁ ବାନ୍ଧିକି ଦିଆହବ, ଘରେ ଯାଇକି ସେମାନେ ଖାଇବେ। ତୁମାନେ ଖାଇବା ସବୁ ଦେଖିକି ଖୁସି ତ?
ବ୍ରାହ୍ମଣ ସହିତ ସମାନ ନାହିଁ।
ହଁ, ଯାହା ଖାଇବେ ଖାଇବେ, ବାନ୍ଧିକି ତାପରେ ଘରକୁ ନେଇଯିବେ। ଟିକେ ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦେଇଛି।
ଲିପୁ, ଟିକେ ହାଇ କରିଦିଅ। ଫାଇନାଲି ଏବେ ସମସ୍ତଙ୍କର ଖାଇବା ଆରମ୍ଭ ହେଇଯାଇଛି। ଆଉ ଜଣେ ହଉଛି ମୋର ନୂଆ ବୋଉ, ତା ପାଇଁ ଗୋଟେ ବର ବୋଉ ଦେଖା ହବ। ସେ ବି ତାର ବି ଆର ବର୍ଷ ହବ ହଉଛି ଶୀତଳ ଷଷ୍ଠୀ। ଆଉ ଚାଲ, ଏବେ ସବୁ ଖାଇବା ଆରମ୍ଭ କର, ହେଲା?
ମାନେ ଖାଇବା ବି କରିବା?
ନା, ଖାଇବା କରିବାନି। ଏମାନେ ଦି ଜଣ ହେଲେ ନୂଆ ଦମ୍ପତି। ଆପଣମାନେ ଆକୁ ଆଶୀର୍ବାଦ ଦେବେ ଯେମିତି ଆର ବର୍ଷକୁ ମଝିରେ ଜଣେ ବସିଥିବ।